ନିଆଁ, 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 ଏପଟେ ନିଆଁ, ନିଆଁ, ସେପଟେ ନିଆଁ, ଆଉ ମଝିରେ ଏ ଶକୁନି ଗୋଟାଏ ନିଆଁ। କୁରୁକୁଳ ବିନାଶର ସମୟ ପାଖେଇ ଆସିଲା। ଏହି ପଶା କାଠିରେ ପାଣ୍ଡବମାନଙ୍କୁ ହରାଇ ଦୁର୍ଯ୍ୟୋଧନ ହସ୍ତେ ଦେବୀ ନିର୍ଯାତନା, ଆଉ ତାପରେ ସୃଷ୍ଟି ହବ ମହାସମହାର। ମୁନ୍ଦେ ଜଳ, ମୁନ୍ଦେ ଜଳ ଆଉ ମୁଠେ ଅନ୍ନ ଲାଗି ଯେପରି ମୋ ଭାଇମାନେ ପ୍ରାଣ ହରାଇଛନ୍ତି, ଠିକ ସେହିପରି ଦୁର୍ଯ୍ୟୋଧନ ବି ତା ଭାଇମାନଙ୍କୁ ହରାଇ ମରିବାକୁ ହବ। ଆଜି ମୁଁ ଯେମିତି ଚିନ୍ତାଗ୍ନ ଆଉ ଶୋକାଗ୍ନରେ ତିଳେ ତିଳେ ଦଗ୍ଧ ହୋଇ ମରୁଛି, ଠିକ ସେହିପରି ଦୁର୍ଯ୍ୟୋଧନକୁ ବି ମରିବାକୁ ହବ। ହଁ ହଁ, ଦୁର୍ଯ୍ୟୋଧନକୁ ବି ମରିବାକୁ ହବ।
ନାରାୟଣ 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 ନମୋ ନାରାୟଣ
ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଥାଉ ଥାଉ ମହାମନ୍ତ୍ରୀ, ଆସ୍ତେ ଆସ୍ତେ ହସ, ତା ନହେଲେ କଲିଜାଟା ଫାଟିଯିବ ଯେ। ତୁମେ ଯାହା ଯାହା ମନରେ ଭାବି ଆସୁଛ ବେହୋସ ହେଇ ପଡୁଛ। ମୁଁ ଜାଣେ ସବୁ କାରଣର ମୂଳ ମନ୍ତ୍ର ତୁମେ। ଏଥର ପସା ଖେଳଟା ଆରମ୍ଭ କରିଦିଅ ମହାମନ୍ତ୍ରୀ।
ତା ନହେଲେ ଦେବଶ୍ରୀ, ଏ ଶଙ୍କୁନିର ପ୍ରତିଜ୍ଞା ପୂର୍ଣ୍ଣ ହେବ ନାହିଁ କି ଏ କୁରୁକୁଳ ଧ୍ୱଂସ ହେବ ନାହିଁ। ତମେ ତ ଦେଖିଛ ଦେବଶ୍ରୀ, ମୋ ଭାଇମାନଙ୍କର ମୃତ୍ୟୁର ଦୃଶ୍ୟ। ତମେ ତ ଶୁଣିଛ ଦେବଶ୍ରୀ, ମୋ ଭାଇମାନଙ୍କର କରୁଣା ଚିତ୍କାର, ହାହାକାର, ଆତ୍ମନାଦ। ଏଇ କଥା ମନ ପଡ଼ିଗଲେ ଦେବଶ୍ରୀ, ମୋର ଦେହ ଭିତରେ ଆକାଶ ପାତାଳ ତଳ ଉପର ହୋଇ ବିଦ୍ରୋହ ସୃଷ୍ଟି କରେ। ଆଉ ମୋର ଆଖି ସାମ୍ନାରେ ଧୂପ ଧୂପ ହୋଇ ନିଆଁ ଜଳେ, ନିଆଁ। କେବଳ ସେଇଥିପାଇଁ ଦେବଶ୍ରୀ, ମୁଁ ଚାହେଁ ଦୁର୍ଯ୍ୟୋଧନର ସର୍ବନାଶ ଆଉ ଏ କୁରୁକୁଳ ଧ୍ୱଂସ। ହଁ ହଁ, ଏ କୁରୁକୁଳ ଧ୍ୱଂସ।
ଏଥର କୁରୁପାଣ୍ଡଙ୍କ ଭିତରେ ଅନ୍ତର ବିଭାଗ ଭୟ ଉଠିବ। ଯାଏ, ପସା ଖେଳଟା ଅଦୃଶ୍ୟ ଥାଇ ଦେଖିବି। ନାରାୟଣ ନା।
ପାଣ୍ଡବମାନଙ୍କର ଶ୍ରଦ୍ଧା ଖୁବ୍ ବଢ଼ି ବଢ଼ି ଯାଇଛି। ଚନ୍ଦ୍ରାବତୀ ବିବାହରେ ମୁଁ ଯାଇ ଅପମାନ ପାଇଛି, ତାର ମୂଳ କଳନ୍ତର ହିସାବ କରିନେବି ସେଇ ଜାରଜ ପାଣ୍ଡବଙ୍କ ଠାରୁ। ତାଙ୍କରି ସକାଶେ ଲାଞ୍ଛିତ ନିଷ୍ପେଷିତ ହୋଇ କନ୍ୟା ସମ୍ପ୍ରଦାନ କରି ନା, ଏଇ ଜାରଜ ପାଣ୍ଡବମାନଙ୍କୁ ଏଇ ବାରୁଣା ନଗରରେ କଦାପି ରଖାଇ ଦେବିନି। ଆଜିଠାରୁ ସେମାନଙ୍କର ବାସ ହେବ ଏଇ ନିର୍ଜନ ଜଙ୍ଗଲ ମଧ୍ୟରେ।
ଖାଲି ପ୍ରତିଜ୍ଞା ମୁହଁ ମୁହେଁ କହିଲେ ହେବ ନାହିଁ ସଖା, କାର୍ଯ୍ୟରେ ପରିଣତ କରିବା ତୁମର କର୍ତ୍ତବ୍ୟ। ହସ୍ତିନା ତାଡ଼ନା ଭିତରେ ପାଣ୍ଡବ ମାନଙ୍କର ହାତ ଅଛି, ତେଣୁ ତୁମ କଣ୍ଠରେ କଣ୍ଠ ମିଶାଇ ଗାଇ ବସିବି ପାଣ୍ଡବ ମାନଙ୍କର ଧ୍ୱଂସ ଗୀତି।
ଭଣଜା, ଭଣଜା, ମୁଁ ମଧ୍ୟ ତମ ଦୁଇ ସଖାଙ୍କ ଗୀତରେ ତାଳ ଦେଇ ଧରିବି ଧ୍ୱଂସର ତାଳ ମୃଦୁଙ୍ଗ ଭଣଜା। ଆଉ ଡେରି କରନି ଭଣଜା, ଏଇ ଦେଖ ଭଣଜା, ମୋ ହସ୍ତରେ ପସା କାଠି। ଏହି ପସା କାଠିରେ ପାଣ୍ଡବମାନଙ୍କ ଧନ ସମ୍ପଦ ରାଜ୍ୟ ହରାଇ କରାଇବି ବନଗମନ ଭଣଜା। ଆଉ ବିଳମ୍ବ କାହିଁକି କରୁଛ ଭଣଜା? ପସା ଖେଳ ନିମନ୍ତେ ଯୁଧିଷ୍ଠିରକୁ ନିମନ୍ତ୍ରଣ କରାଅ ଭଣଜା।
ଉତ୍ତମ ପରାମର୍ଶ ମାମୁଁ, କିନ୍ତୁ ମୁଁ ଯଦି ଏ ଖେଳରେ ହାରିଯାଏ?
ଭଣଜା, ଯଦି ମୁଁ ପକାଉଥିବା ଖେଳ ତମେ ହାରିଯାଅ ଭଣଜା, ତାହେଲେ ମୁଁ କଥା ଦଉଛି ଭଣଜା, ମୁଁ ତମରି ସାମ୍ନାରେ ଆତ୍ମହତ୍ୟା କରିଦେବି। ଯଦି ସେତିକିରେ ବି ବିଶ୍ୱାସ ନ ହେଉଛି, ତାହେଲେ ଥରେ ପରୀକ୍ଷା କରି ଦେଖିନିଅ ଭଣଜା।
ତାହେଲେ ପରୀକ୍ଷା କରେଇ ନିଅ ମାମୁଁ।
ହଉ ଠିକ ଅଛି ଭଣଜା, ତୁମ ମଧ୍ୟରେ ଆଉ ଅଙ୍ଗରାଜ ମଧ୍ୟରେ ଏଇଠି ଗୋଟାଏ ଖେଳ ଖେଳିବା, ଆଉ ଯୋଉ ଖେଳ କରେ ଏଇ ଶଙ୍କୁନି ମାମା ତମକୁ ବିଜୟ କରିବ ମାମା। ହେଲେ ଭଣଜା, ଏଇ ଖେଳରେ ତମ ଦାନ ରହିବ କେତେ?
ମୋର ଏଇ ପଣରେ ଦାନ ରହିବ 4।
ଅଙ୍ଗରାଜ କର୍ଣ୍ଣ, ତମ ଦାନ ରହିବ କେତେ?
ମୋ ଦାନ ରହିବ 5।
ହଉ ଠିକ ଅଛି ଭଣଜା, ଏଇ ଦେଖ, ମୁଁ କାଠି ଗଡ଼ାଇ କିପରି ତମକୁ ବିଜୟ କରୁଛି। କାଟି ଗଡ଼ିଯା, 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 ମୋ ଭଣଜାର ଦାନ ପଡ଼ି। ଭଣଜା,
ମାମଶ୍ରୀ,
ଦାନ ପଡ଼ିଛି 4, ତମେ ଜିତି ଯାଇଛ ଭଣଜା। ଏଥରେ ମାମୁଁ ଉପରେ ବିଶ୍ୱାସ ହେଲା ତ?
ତାହେଲେ ଆସନ୍ତା କାଲି ପସା ଖେଳ ହେବ। ଦୂତ ହସ୍ତେ ପତ୍ର ଫେରି ଯୁଧିଷ୍ଠିରଙ୍କୁ ଡକାଇ ଆଣିବି ଏଇ ପସା ଖେଳ ମଧ୍ୟକୁ। ସଖା, ତୁମେ ରାଜବଂଶଧରମାନଙ୍କୁ କୁହ, ସମସ୍ତେ ଯେମିତି ଆସି ଏଇ ପସା ଖେଳ ମଧ୍ୟରେ ପହଞ୍ଚିବେ। ଆସ ମାମୁଁ, ଦୂତ ହସ୍ତେ ପତ୍ର ଫେରି ଯୁଧିଷ୍ଠିରକୁ ଡକାଇ ଆଣିବା ଏଇ ପସା ଖେଳ ମଧ୍ୟକୁ।
ଚାଲ ଭଣଜା।
ଆଉ ଦେଖି ନବା ଏଇ ପସା ଖେଳରେ କିଏ ଜିତୁଛି ଆଉ କିଏ ହାରୁଛି।
ଦୁର୍ଯ୍ୟୋଧନ ମନେ ମନେ ମୁକୁନ୍ଦ ଉଖୁଡ଼ା ଖାଉଛି। ସେ ଭାବୁଛି ଏହି ପଶା ଖେଳରେ ପାଣ୍ଡବମାନଙ୍କୁ ହରାଇ ସେ ତା ଅପମାନର ପ୍ରତିଶୋଧ ନବ। ହେଲେ ତୁ ଭୁଲ ବୁଝୁଛୁ ଦୁର୍ଯ୍ୟୋଧନ, ଇଏ ତୋରି ପ୍ରତିଶୋଧ ନୁହଁ, ଇଏ ହେଉଛି ଏ ଶଙ୍କୁନିର ପ୍ରତିଜ୍ଞା। ଏହି ପଶା ଖେଳରେ ପାଣ୍ଡବମାନଙ୍କୁ ହରାଇ ଦ୍ରୌପଦୀକୁ ସଭା ମଧ୍ୟେ କରିବି ଉଲଗ୍ନ, ଆଉ ତାପରେ ସୃଷ୍ଟି ହବ ମହାଭାରତ। ଯେଉଁ ମହାଭାରତରେ ଏଇ କୁରୁବଂଶ ହୋଇବ ଧ୍ୱଂସ। ପିତାଙ୍କ ପାଦ ଛୁଇଁ କରିଛି ଶପଥ, ନେବି ନେବି ପ୍ରତିଶୋଧ। ସେଇ ପ୍ରତିଶୋଧ ନିଆଁରୁ ଜନ୍ମ ହେଲା ଉତ୍ପତ୍ତି। ସେଇ ଉତ୍ପତ୍ତିରୁ ବହିଯାଏ ରକ୍ତର ବନ୍ୟା। ସେଇ ବନ୍ୟା ପିଇ ବଞ୍ଚିଛି ଏ ଶକୁନି। ଦୁର୍ଯ୍ୟୋଧନ, ଜଳୁଥିଲା ଗାନ୍ଧାର ବଂଶ ପାଷାଣ ଗୃହ ମଧ୍ୟେ, ଏବେ ଜଳିବ କୁରୁବଂଶ ଏହି ହସ୍ତିନା କଟକେ ଜଳିବ, ହୁତୁ ହୁତୁ ହୋଇ ଜଳିବ, ନିଆଁ ଜଳିବ ନିଆଁ, ଏପଟେ ଜଳିବ ନିଆଁ, ସେପଟେ ଜଳିବ ନିଆଁ, ଆଉ ମଝିରେ ଜଳିବ ଏ ଶକୁନି ନିଆଁ।
ଦେଖିଯାଅ, ଦେଖିଯାଅ ସର୍ବ ଜଗତ, ଏ ଶକୁନି ମାମୁର କପଟ ପସା ଖେଳ।
ଏଇ।